ସମସ୍ତଙ୍କର ସମାନ ନୁହେଁ। କାହାର କଳା ତ କାହାର ମାଟିଆ, ଆଉ କାହାର ନୀଳ। ଯଦିଓ କଳା ଏବଂ ମାଟିଆ ରଙ୍ଗର ଆଖି ଅଧିକାଂଶଙ୍କର ହୋଇଥାଏ, ତଥାପି ନୀଳ ରଙ୍ଗର ଆଖି ଖୁବ୍ କମ୍ ଦେଖିବାକୁ ମିଳେ। ଏଇ ଯେମିତି ନୀଳନୟନା ଐଶ୍ୱର୍ଯ୍ୟା ରାୟ। ଯଦି ନୀଳ ଆଖିର ଉଦାହରଣ ଦେବାକୁ ପଡ଼େ, ତେବେ ସାମ୍ନାକୁ ଆସେ ଐଶ୍ୱର୍ଯ୍ୟାଙ୍କ ଚେହେରା। କିନ୍ତୁ ନିକଟରେ ଏଭଳି କିଛି ଫଟୋ ସାମ୍ନାକୁ ଆସିଛି, ଯାହା ଖୁବ୍ ଆଶ୍ଚର୍ଯ୍ୟକର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ ଇଣ୍ଡୋନେସିଆର ଏକ ଜନଜାତିର ସମସ୍ତ ବ୍ୟକ୍ତିବିଶେଷଙ୍କ ଆଖିର ରଙ୍ଗ ନୀଳ ହୋଇଥିବା ନଜର ଆସିଛି। ଇଣ୍ଡୋନେସିଆରେ ଆଜି ମଧ୍ୟ ବିଭିନ୍ନ ଜନଜାତିର ଲୋକଙ୍କୁ ଦେଖିବାକୁ ମିଳେ। ଏଠାରେ ରହିଛି ପ୍ରାୟ 17,000 ଆଇଲ୍ୟାଣ୍ଡ। ନିକଟରେ ଏହି ଜନଜାତିର କିଛି ଫଟୋକୁ ନିଜ କ୍ୟାମେରାରେ କଏଦ କରିଛନ୍ତି ଜଣେ ଭୂତତ୍ତ୍ୱବିତ୍। ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି, ତାହା ହେଉଛି ଏଠାକାର ଲୋକଙ୍କ ଆଖି। ଏଠାରେ ଥିବା ସମସ୍ତ ଲୋକଙ୍କ ଆଖିର ରଙ୍ଗ ନୀଳ। ଏହି ଆଇଲ୍ୟାଣ୍ଡ ବଟନ ନାମରେ ପରିଚିତ। ଏକ ଆନୁବଂଶିକ ସ୍ଥିତି ଯୋଗୁଁ ଏମାନଙ୍କର ଆଖିର ରଙ୍ଗ ଏହିଭଳି। ତେବେ ଉକ୍ତ ଜନଜାତିର ଆଖିର ରଙ୍ଗ ନୀଳ ହେବାକୁ ୱାର୍ଡେନବର୍ଗ ସିଣ୍ଡ୍ରୋମ କୁହନ୍ତି। ଏହା ଜେନେଟିକ୍ ଏବଂ ପ୍ରାୟ 42,000ରେ ଜଣଙ୍କଠାରେ ଦେଖାଯାଏ। ଏହି ସିଣ୍ଡ୍ରୋମ ଅଧିକତର ଆଖିରେ ଦେଖାଯାଏ, ଯେଉଁ କାରଣରୁ ଆଖିର ରଙ୍ଗ ନୀଳ। କେବେ କେବେ ଗୋଟିଏ ଆଖି ନୀଳ ହୋଇଥିବା ବେଳେ ଅନ୍ୟ ଆଖିର ରଙ୍ଗ ଭିନ୍ନ ନଜର ଆସିଥାଏ। ଅବଶ୍ୟ ଦୀର୍ଘଦିନ ହେବ ଏମାନଙ୍କ ସହିତ ମିଳାମିଶା କରିଥିଲେ ମଧ୍ୟ ଗତ ସେପ୍ଟେମ୍ବର 2020କୁ ଉକ୍ତ ଜନଜାତିର ଫଟୋକୁ କ୍ୟାମେରାରେ କଏଦ କରିଛନ୍ତି ଜିଓଲୋଜିଷ୍ଟ। ତେବେ ଫଟୋ ମାଧ୍ୟମରେ ପର୍ଯ୍ୟାବରଣ ଏବଂ ଜନଜାତିକୁ ନେଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କୋଚନଇ ପଶ୍ରିବୁ ଯଦିଓ ପେଶାରେ ଜଣେ ଭୂବିଜ୍ଞାନୀ, କିନ୍ତୁ ଫଟୋଗ୍ରାଫି ତାଙ୍କର ଏକ ସଉକ। ତେବେ ତାଙ୍କର ଏହି ଫଟୋକୁ ସୋସିଆଲ ମିଡିଆରେ ବେଶ୍ ପସନ୍ଦ କରାଯାଉଛି।